ବାହାରେ ଯେଉଁମାନେ ପାର୍ଟି କରିଛନ୍ତି, ତାଙ୍କ ଭିତରୁ ଏ ବୁଥର ଭୋଟର କିଏ ଯଦି ଥିବେ, ସେ ଯଦି ଭଲଣ୍ଟିୟର କରିବେ, 49 ଏମ୍ରେ ଆପ୍ଲାଏ କରନ୍ତୁ, ଆମେ ଟେଷ୍ଟ ଭୋଟ ବ୍ୟବସ୍ଥା କରିଦେଉଛୁ। ଏ କଥାଟା ପ୍ରେସିଡିଂ ଅଫିସର ମଧ୍ୟ କହିଲେ, କିନ୍ତୁ କୌଣସି ଭୋଟର ନାଇଁ, ଆମେ ସେଟା ଟେଷ୍ଟ ଭୋଟ କରିବୁ ବୋଲି ଭଲଣ୍ଟିୟର କଲେ ନାହିଁ। ତାପରେ ପୁଣି ଭୋଟିଂ ଆରମ୍ଭ ହେଇଗଲା। ହଁ, ତା ଭିତରେ ତିନିଟା ରେକଗ୍ନାଇଜଡ ପାର୍ଟିଙ୍କର ଏଜେଣ୍ଟ ମାନେ ମଧ୍ୟ ବସିଥିଲେ ଭିତରେ। ସେମାନେ କୌଣସି ଆପତ୍ତି କଲେନି, ସେମାନେ ମାନିଲେ ମେସିନ୍ ଠିକ ଚାଲୁଛି। ତାପରେ ପୁଣି ସେ ଭୋଟିଂ ଆରମ୍ଭ ହେଲା। ଯେଉଁମାନେ ଭୋଟ ଦେଇକିରି ବାହାରିଲେ, ତାଙ୍କୁ ପୁଣି ପ୍ରେସିଡିଂ ଅଫିସର ଚେକ୍ କଲେ, ଆଜ୍ଞା, ଆପଣ ଯୋଉ ଚିହ୍ନରେ ପ୍ରେସ୍ କଲେ ସେ ଚିହ୍ନରେ ଭୋଟ ଦଉଛି ତ? ସେ କହିଲେ ହଁ, ଦଉଛି। ସେଇଟା ମଧ୍ୟ ଆମେ ରେକର୍ଡ କରି ରଖୁଛୁ। ତେଣୁ ଏଇଟା ପୁରାପୁରି ରୁମର। ଏବେ ଯାଏଁ ଏତିକି। ଆମେ ପୁଣି ଆଉ 2 ଘଣ୍ଟା ପରେ, ନାଇଁ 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 ନାଇଁ, ଆଉ ପୁଣି ଭୋଟିଂ ଆରମ୍ଭ ହେଇଗଲା। ପୁଣି ଭୋଟିଂ ଆରମ୍ଭ ହେଇଗଲା। ଯେଉଁମାନେ ଭୋଟ ଦେଇକିରି ଆସିଲେ, ତାଙ୍କର ଚାରି ପାଞ୍ଚ ଜଣଙ୍କୁ ପଚରାଗଲା, ଆପଣ ଯୋଉ ଚିହ୍ନରେ ଦେଲେ। ଏଇଟା ମାନେ ମୁଁ କହିବାଟା ଯେ ଗଣ୍ଡଗୋଳ ହେଲା ପରେ ସେହି ମେସିନଟା ଅଛି, ସେ ଭୋଟ ଦେଲେ। ସେ କହିଲେ ଆମେ ଭୋଟ ଦେଲୁ, ଯୋଉ ଚିହ୍ନରେ ଆମେ ଭୋଟ ଦେଲୁ ସେ ଚିହ୍ନରେ ହିଁ ବାହାରିଲା ବୋଲି ସେମାନେ ସମସ୍ତେ କହିଲେ। ସେଇଟାକୁ ମଧ୍ୟ ଆମେ ରେକର୍ଡ କରି ରଖୁ ବୋଲି ଇଏ କହୁଛନ୍ତି। ପ୍ରେସିଡିଂ ଅଫିସରକୁ ଆମେ ପଚାରିନୁ, ଇଏ ମାତ୍ର କହୁଛନ୍ତି ଯଦି ସେମିତି ହେଲା ସେ ଟେଣ୍ଡର୍ଡ ଭୋଟ ଦେଇପାରିବେ।